ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ଅଧ୍ୟାପକ ଅଧ୍ୟାପିକାମାନେ ଗ୍ରେଡ଼ ପେ ସଂଶୋଧନ ଦାବି କରିଛନ୍ତି। କଟକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଅଭିଯୋଗ କରିଛନ୍ତି ଯେ ସେମାନେ ଏକ ସ୍ୱଚ୍ଛ ଏବଂ ସୁସ୍ଥ ପ୍ରକ୍ରିୟାରେ ପରୀକ୍ଷା ଦେଇ ଚୟନ ହୋଇ ଆସୁଥିବା ବେଳେ ଏବେ ବି ସେମାନେ ମାସିକ 4600 ଟଙ୍କା ଗ୍ରେଡ଼ ପେରେ ଅଧ୍ୟାପନା କରୁଛନ୍ତି। ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏସ୍ଏସ୍ବି ଅଧ୍ୟାପକ ଅଧ୍ୟାପିକାମାନଙ୍କଠାରୁ ଅଧିକ ଗ୍ରେଡ଼ ପେ ପାଉଥିବା ବେଳେ ସରକାର ସେମାନଙ୍କ ଦାବି ପ୍ରତି ଧ୍ୟାନ ଦେବାକୁ ସେମାନେ ଦାବି କରିଛନ୍ତି। ଗତ ଗୁରୁ ଦିବସରୁ ଅଧ୍ୟାପକ ଅଧ୍ୟାପିକାମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛନ୍ତି। ଦାବି ପୂରଣ ନହେଲେ ଅଧ୍ୟାପକ ଅଧ୍ୟାପିକାମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି କହିଛନ୍ତି।
ଆମେମାନେ ଯେଉଁ ପାଇଛୁ, ଆକ୍ଚୁଆଲି ଆମର ହେଉଛି ଗ୍ରାଜୁଏସନ୍ ବେସିସ୍ରେ ଆମେ ପାଇଛୁ, କିନ୍ତୁ ଆମକୁ ଯେଉଁ ଗ୍ରେଡ଼ ପେ ଦିଆହେଉଛି ସେଟା ହେଉଛି 4600। ତ ଆମେ ଆଶା କରୁଛୁ ଆମର ଗୋଟେ ଆମ ପ୍ରତି ଏଇଟା ଗୋଟେ ଅସମ୍ମାନ ହେଉଛି, କାରଣ ଯେଉଁମାନେ PGT lecture ମାନେ ଟିଚର୍ ପାଉଛନ୍ତି ତାଙ୍କର ବି ଏଇ ଗ୍ରେଡ଼ ପେ ମାନେ 4600, କିନ୍ତୁ ଆମେମାନେ ଲେକ୍ଚରର୍, ତ ଲେକ୍ଚରର୍ ହିସାବରେ ଆମର ବି 4600, ତ ଆମେମାନେ ତାଙ୍କ ସହିତ ହିଁ ଅଲମୋଷ୍ଟ ସେମ୍ ହେଇଗଲୁ। ତ ଆମେ ଚାହୁଁଛୁ ଆମର ଏଇ ଯେଉଁ 4600କୁ ବଢ଼ା ହେଇକି ଆମକୁ 5400 କରାଯାଉ।